ନମସ୍କାର ଫ୍ରେଣ୍ଡ, ମୁଇଁ ଲୀନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଲିନାସ୍ କିଚେନ୍ ଆମେ ଆଣିଛେ ବହୁତ ହି ବଢ଼ିଆ ରେସିପିଟେ, ଯେନ୍ଟା ହେଉଛି କି ଦମ୍ ଭେଜ୍ ବିରିୟାନୀ। ମୁଇଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଜି ବନେଇଛେ। ମୁଇଁ ଦେଖୁନ୍ କାଣା କାଣା ନେଇକିନା ଆଜି ବନଉଛେ ଭେଜ୍ ଦମ୍ ବିରିୟାନୀ। ସେଥିଲାଗି ଦେଖୁନ୍, ମୁଇଁ ଦୁଇ ଗିନା ଚାଉଳକେ ବଢ଼ିଆ ସେ ସଫା କରିକିନା ବତୁରେଇ ଦେଇଛେ। ତାପରେ ଇନୁ ଦେଖୁନ୍, ମୁଇଁ ଖଡ଼ା ମସଲା ଆଉ ଅଦା ନେଇଛେ। ଇନୁ ନେଇଛେ ଦେଖୁନ୍, ଗୋଟେ ଚାମଚ ମୁଇଁ ଗରମ ମସଲା, ଗୋଟେ ଚାମଚ ନେଇଛେ କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ଇନୁ ଦେଖୁନ୍, ମୁଇଁ ଘିଅ ଟିକେ ନେଇଛେ। ଘିଅର ଫ୍ଲେଭରଟା ବହୁତ ହିଁ ଭଲ ଲାଗ୍ସି। ତାପରେ ଦେଖୁନ୍, ଇନୁ ମୁଇଁ ଫୁଡ଼୍ କଲର୍ ନେଇଛେ। ଇନୁ ନେଇଛେ ଦେଖୁନ୍ ବିରିୟାନୀ ମସଲା, ଯେନ୍ଟାକି ପୁରା ନିଶ୍ଚୟ ହିଁ ପଡ଼ବା ଆପଣଙ୍କ ବିରିୟାନୀରେ। ଇନୁ ଦେଖୁନ୍, ଫ୍ରେଶ୍ ପୋଦିନା ପତ୍ର, ଧନିଆ ପତ୍ର। ଇନୁ ଦେଖୁନ୍, ଦହି ନେଇଛେ ଅଧା ଗିନା। ଆପଣ ଟୋଟାଲି ବି ଖଟା ଦହି ନେଇ ନେବେ। ଇନୁ ଦେଖୁନ୍, ମୁଇଁ ଅଦା ରସୁଣ ବଟା ନେଇଛେ। ଆଗରୁ ହିଁ ମୁଇଁ ପିଆଜକେ ଲମ୍ବା ଲମ୍ବା କାଟିକିନା ବଢ଼ିଆ ସେ ମୁଇଁ ଛାନି ଦେଇଥିଲି ବ୍ରାଉନ୍ କଲର୍ ହେବାର। ତ ଏତ୍କି ସବୁ ନେଇକିନା ଆଜି ଆମେ ବନାମା ଭେଜ୍ ଦମ୍ ବିରିୟାନୀ। ଦେଖୁନ୍, ମୁଇଁ ଭେଜ୍ ଦମ୍ ବିରିୟାନୀର ପାଗ କରବା ଲାଗି ଗୋଟେ ବଢ଼ିଆ ଡାଲାଟେ ନେଇଛେ। ଦେଖୁନ୍, ଆମେ ସବୁ ପନିପରିବାକେ ସବୁକେ ମିକ୍ସ କରିକିନା ବଢ଼ିଆ ସେ ସାନବା ଲାଗି ଆମକୁ ଟିକେ ବଡ଼ଟେ ଜାଗା ନେବାର୍କେ ପଡ଼ବା। ଦେଖୁନ୍, ଆଲୁକେ ମୁଇଁ ବଢ଼ିଆ ସେ ଚୋପା ଛଡ଼େଇକିନା ମୁଇଁ ଆଳୁକେ ବଢ଼ିଆ ସେ ଟିକେ ମିଡ଼ିଲ୍ ସାଇଜ୍ର କାଟିଛେ। ଗାଜରକେ ବି ମୁଇଁ ଦେଖୁନ୍ ଇନୁ ମିଡ଼ିଲ୍ ସାଇଜ୍ରେ କାଟିଛେ। ଇନୁ ମୁଇଁ ଆଳୁ ନେଇଥିଲି ଗୋଟେ, ଗାଜର ନେଇଥିଲି ଦୁଇଟା, ଫୁଲକୋବି ନେଇଥିଲି ମୁଇଁ ଫାଲେ, ଗୋଟେ ଛୋଟ ସାଇଜ୍ର ଫୁଲକୋବି ମୁଇଁ ଫାଲେ ନେଇଥିଲି, କ୍ୟାପ୍ସିକମ୍ ନେଇଥିଲି ଫାଲେ ଆଉ ମସରୁମ୍। ଆପଣ ସବୁଟାକେ ସମାନ ସାଇଜ୍ରେ କାଟିବେ। ଦେଖୁନ୍, ମୋର ଫୁଲକୋବି ଟିକେ ବଡ଼ ସାଇଜ୍ରେ କାଟିଛେ, କାଁଜେ ଫୁଲକୋବିଟା ଟିକେ ବଡ଼ ସାଇଜ୍ରେ କାଟିଲେ ହିଁ ବହୁତ ବଢ଼ିଆ ଲାଗ୍ସି। ଆପଣଙ୍କ ପାଖେ ଯଦି ବ୍ରୋକଲି ଅଛେ, ଫ୍ରେଶ୍ ମଟର ଚଣା ଅଛେ, ତ ଆପଣ ନିଶ୍ଚୟ ନେବେ। ମୋର୍ ପାଖେ ନାଇଁ ଥାଇ, ସେଥିଲାଗି ମୁଇଁ ନାଇଁ ନେଇ। ଦେଖୁନ୍, ସବୁ ପନିପରିବାକେ ବଢ଼ିଆ ସେ ନେଇଛେ। ଇନୁ ଦେଖୁନ୍, ମୁଇଁ ବିଟ୍ ଦେଇଛେ। ବିଟ୍ଟା ନେଲେ ଆପଣଙ୍କ ପୁରା ବିରିୟାନୀଟା ପୁରା ଅରିଜିନାଲ୍ କଲର୍ ଆସ୍ବା ଆଉ ତା ଟେଷ୍ଟଟା ବି ବହୁତ ହିଁ ଭଲ ଲାଗ୍ସି ଆଉ ବହୁତ ହେଲ୍ଦି ବି। ତାପରେ ଦେଖୁନ୍, ଇନୁ ମୁଇଁ ମସରୁମ୍ ନେଇଛେ। ମସରୁମ୍କେ ମୁଇଁ ଗୋଟେ ବଡ଼ ମସରୁମ୍କେ ଫାଲ ଫାଲ କରିକିନା କାଟିକିନା ନେଇଛେ। ଦେଖୁନ୍, ତାପରେ ଇନୁ ମୁଇଁ ନେଇଗଲି ଗୋଟେ ଚାମଚ କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ଯେନ୍ଟାକି ବହୁତ ହି ବଢ଼ିଆ କଲର୍ ଆଏସି ଆପଣଙ୍କ ବିରିୟାନୀରେ। ତାପରେ ଦେଖୁନ୍, ଇନୁ ମୁଇଁ ନେଇଛେ ଗୋଟେ ଚାମଚ ମୁଇଁ ଜିରା ଗୁଣ୍ଡ। ତାପରେ ଦେଖୁନ୍, ଇନୁ ମୁଇଁ ନେଇଛେ ଗୋଟେ ଚାମଚ ମୁଇଁ ଧନିଆ ଗୁଣ୍ଡ। ତାପରେ ଦେଖୁନ୍, ଇନୁ ମୁଇଁ ନେଲି ଗୋଟେ ଚାମଚ ମୁଇଁ ନେଇଛେ ଇନୁ ଟିକେ ଗରମ ଅଦା ରସୁଣ ବଟା, ଯେନ୍ଟାକି ଆପଣ ଟିକେ ଛେଞ୍ଚିଲା ଲେଖେନ୍ କରିବେ, ପୁରା ହିଁ ପୁରା ଆପଣ ପେଷ୍ଟ ନି କରିବେ, ଟିକେ ଛେଞ୍ଚା ଟାଇପ୍ର ଥିଲେ ବହୁତ ହି ବଢ଼ିଆ ଲାଗ୍ସି ତାର ବାସ୍ନାଟା। ତାପରେ ଦେଖୁନ୍, ଇନୁ ନେଇଛେ ମୁଇଁ ଧନିଆ ପତ୍ର। ଇନୁ ପୁରା ମୁଇଁ ଫ୍ରେଶ୍ ଧନିଆ ପତ୍ର ନେଇଛେ ଆଉ ମୁଇଁ ଇନୁ ପୋଦିନା ପତ୍ର ବି ଟିକେ ନେଇଛେ। ଆପଣ ମନେ ରଖିଥିବେ, ଧନିଆ ପତ୍ର ପୋଦିନା ପତ୍ରକେ ଆପଣ ସ୍କିପ୍ ନାଇଁ କରିବେ। ତାର ବାସ୍ନା, ତାର ଫ୍ଲେଭରଟା ବହୁତ ହି ଭଲ ଲାଗ୍ସି ବିରିୟାନୀରେ। ତାପରେ ଇନୁ ମୁଇଁ ନେଇଛେ ଅଧା ଗିନା ଦହି, ଯେନ୍ଟାକି ମୁଇଁ ପୁରା ଫ୍ରେଶ୍ ଦହି ନେଇଛେ। ଆପଣ ଟୋଟାଲି ବି ଖଟା ଦହି ନେଇ ନେବେ, ବିରିୟାନୀର ଟେଷ୍ଟଟା ପୁରା ବିଗିଡ଼ି ଯିବା। ତାପରେ ଦେଖୁନ୍, ଇନୁ ମୁଇଁ 2 ଚାମଚ ମୁଇଁ ଘିଅ ନେଇଛେ। ଘିଅର ଫ୍ଲେଭରଟା ବିରିୟାନୀରେ ବହୁତ ହି ଭଲ ଲାଗ୍ସି। ମୁଇଁ ଯାହା ସବୁ ଦେଇଛେ, ଆପଣ ପୁରା ଏନ୍ତା କିନା ଦେଇକିନା ଥରେ ନିଶ୍ଚୟ ବନାବେ ମୋ ଷ୍ଟାଇଲରେ ଭେଜ୍ ଦମ୍ ବିରିୟାନୀ। ତାପରେ ଦେଖୁନ୍, ଇନୁ ମୁଇଁ ନେଇଛେ ହଳଦୀ ଗୋଟେ ଚାମଚ। ଦେଖୁନ୍, କେତେ କଲରଫୁଲ୍, କେତେ ବଢ଼ିଆ ଦିଶୁଛେ। ମୁଇଁ ପାଗ କରବା ଲାଗି ଏଇଟା ସବୁ ରେଡ଼ି କରିଦେଲିନ। ତାପରେ ଦେଖୁନ୍, ଇନୁ ମୁଇଁ ଛଡ଼ା ପିଆଜ ନେଇଥିଲି, ସେ ଛଣା ପିଆଜ ବି ଇନୁ ମୁଇଁ ଟିକେ ଦେଇଦେଲି। ମୁଇଁ ଇନୁ ଟିକେ ଏଥିରେ ଦେମି ଆଉ ପଛିକା ଆମେ ଯେତେବେଳେ ବିରିୟାନୀର ଯେତେବେଳେ ଆମେ ସଜାମା, ସେତେବେଳେ ଟିକେ ନେମା। ତାପରେ ଦେଖୁନ୍, ଇନୁ ମୁଇଁ ଗୋଟେ ଚାମଚ ଗରମ ମସଲା ଦେଇଦେଲି। ଆଉ ଇନୁ ଆପଣ କାଁ କରିବେ, ଗୋଟେ ବଡ଼ ଚାମଚରେ ମୁଇଁ ଗୋଟେ ଚାମଚ ମୁଇଁ ରିଫାଇନ୍ ତେଲ ଦେଇଦେଲି। ସବୁଟାକେ ବଢ଼ିଆ ସେ ମିକ୍ସ କରିଦେମା। ଦେଖୁନ୍, କେତେ ହିଁ ବଢ଼ିଆ ଦିଶୁଛେ। ଆପଣ ଆଗରୁ ହିଁ ଏନ୍ତା ସବୁ ମସଲାକେ ପୁରା ରେଡ଼ି କରିକିନା ବହୁତ ବଢ଼ିଆ ସେ ପନିପରିବାକେ ସେଥିରେ ଆମେ ସାନିଦେମା। ଦେଖୁନ୍, ଏତେ ଭଲ ଲାଗ୍ସି। ଆପଣ ଥରେ ନିଶ୍ଚୟ ଆପଣଙ୍କ ଘରେ ମୋ ଷ୍ଟାଇଲରେ ବନାବେ। କେନ୍ତା ଲାଗଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଦେଖୁନ୍, ମୁଇଁ ଇନୁ ଟିକେ ଲୁଣ ନେଇଛେ, ଆଗ୍କେ ଆମକୁ ଆଉ ସବୁଥି ବି ଲୁଣ ଦେବାର୍କେ ପଡ଼ବା, ତେଣୁ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବାର୍କେ ଚେଷ୍ଟା କରିବେ। ଦେଖୁନ୍, ମୁଇଁ ସବୁଟାକେ ବଢ଼ିଆ ସେ ମିଶେଇଦେଲି। ଆପଣ ହାତରେ ଚାହିଁଲେ ବି ମିଶେଇ ପାରବେ। ଦେଖୁନ୍, ସବୁଟାକେ ପୁରା ଆପଣ ଚାରିଆଡ଼ୁ ବଢ଼ିଆ ସେ ମିକ୍ସ କରିଦେବେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା କଲରଫୁଲ୍ ଦିଶୁଛେ ଆଉ ପୁରା ଘରର ହାଇଜିନିକ୍ ହିସାବେ ମୁଇଁ ବନେଇଛେ। ଦେଖୁନ୍, ଆପଣ ରେଷ୍ଟୁରାଣ୍ଟର ଫ୍ଲେଭର ପୁରାପୁରି ଆପଣଙ୍କ ଘରେ ଆସବା। ଆପଣ ଆରାମସେ ଘରେ ନିଶ୍ଚୟ ବନାବେ। କେନ୍ତା ଲାଗଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଦେଖୁନ୍, ମୁଇଁ ବହୁତ ଇଜି ପ୍ରୋସିଜିଓରରେ ଆପଣଙ୍କୁ ମୁଇଁ ବତେଇ ଦଉଛେ ମୁଇଁ କେନ୍ତା କିନା ବିରିୟାନୀ ବନାସି। ଆଉ ଏଇଟା ଖାଇବାର୍କେ ଯେତେ ଟେଷ୍ଟି, ବନାବାର୍କେ ବି ବହୁତ ହିଁ ଇଜି। ଦେଖୁନ୍, ସବୁଟାକେ ପୁରା ବଢ଼ିଆ ସେ ମିକ୍ସ କରିଦେବେ, ଯେନ୍ତାକି ମସଲାଟା ପୁରା ଚାରିଆଡ଼େ ପନିପରିବାରେ ପୁରା ଲାଗିଯିବା। ଦେଖୁନ୍, ଆପଣ ସବୁ ପୁରା ଯେନ୍ତା ମୁଇଁ ଦେଇଛେ, ଆପଣ ସେହି ହିସାବେ ଦେଖିବେ ଦେବେ, ବହୁତ ହିଁ ଭଲ ଲାଗ୍ବା। ଦେଖୁନ୍, ସବୁ ପୁରା ମିକ୍ସ କରିଦେଲି ବଢ଼ିଆ ସେ। ଆଉ ଏଇ ସବୁଟାକେ ଆମେ ପାଖାପାଖି 10 ମିନିଟ୍ ଆମେ ତାହାକେ ରେଷ୍ଟ ରଖିଦେମା। ହଁ, ଇନୁ ଗୋଟେ କଥା ମନେ ରଖିଥାନ୍, ଆପଣ ଟିକେ ଖଡ଼ା ମସଲା ବି ଏଥି ଦେଇଦେବେ। ଖଡ଼ା ମସଲାର ଫ୍ଲେଭରଟା ପୁରା ବହୁତ ହିଁ ଭଲ ଲାଗ୍ବା, ସେଥିରେ ଗୋଟେ ବହୁତ ବଢ଼ିଆ ବାସ୍ନାଟେ ଆସି। ମୁଇଁ ଖଡ଼ା ମସଲାରେ ନେଇଥିଲି ଇଲାଇଚି, ଲବଙ୍ଗ, ଗୋଲମରିଚ ଆଉ ଦାଲଚିନି। ଦେଖୁନ୍, ମୁଇଁ ସବୁଟାକେ ବଢ଼ିଆ ସେ ମିକ୍ସ କରିଦେଲି। ତାକେ ଆମେ ପାଖାପାଖି 10ରୁ 15 ମିନିଟ୍ ତକ୍ ଆମେ ଢାକିକିନା ରଖମା। ଦେଖୁନ୍, ମୋର୍ ପୁରା ତାହାକେ ବଢ଼ିଆ ସେ ଆମେ ମିକ୍ସ କରିକିନା ତାହାକେ ଗୋଟେ ସାଇଡ଼୍ ଆମେ ରଖିଦେମା। ତାପରେ ଇହାଦେ ଦେଖୁନ୍, ଆମେ ଭାତ ବସାମା। ସେଥିଲାଗି ମୁଇଁ ପହିଲା ପାଣି ଟିକେ ଗରମ କରିଦେଲି। ଆଉ ଇନୁ ମୁଇଁ ଖଡ଼ା ମସଲା, ଧନିଆ ପତ୍ର ଦେଇଦେଲି। ଆପଣ ଏ ସବୁଟାକେ ବଢ଼ିଆ ସେ ଫୁଟେଇ ଦେବେ, ଯେନ୍ତାକି ତାର ଫ୍ଲେଭରଟା ପୁରା ପାଣିରେ ମିଶିଯିବା। ଆପଣଙ୍କ ଖଡ଼ା ମସଲାରେ ମୁଇଁ ନେଇଛେ ଇଲାଇଚି, ଲବଙ୍ଗ, ଦାଲଚିନି, ଗୋଲମରିଚ, ଏତ୍କି ସବୁ ନେଇଥିଲି ମୁଇଁ ଖଡ଼ା ମସଲାରେ। ପୁରା ଆପଣ ତାକେ ବଢ଼ିଆ ସେ ଫୁଟେଇ ଦେବେ। ଇନୁ ଦେଖୁନ୍, ମୁଇଁ ଘିଅ ଗୋଟେ ଚାମଚ ନେଇଗଲି। ଆପଣ ଯଦି ଘିଅଟା ଦେଇ ଦେଇଥିବେ, ତାହେଲେ ଭାତଟା ଟୋଟାଲି ଚିପକେନି, ତଲେ ବହୁତ ବଢ଼ିଆ ଖିଲି ଖିଲିକିନା ରହେବା। ଆଉ ଲେମ୍ବୁ ବି ଆପଣଙ୍କ ଭାତକେ ବହୁତ ବଢ଼ିଆ ଖିଲି ଖିଲିକିନା ରଖ୍ସି। ଦେଖୁନ୍, ଇନୁ ମୁଇଁ ଲୁଣ ଟିକେ ଦେଇଦେଲି। ଆଗରୁ ବିରିୟାନୀର ଯେତେବେଳେ ଆମେ ମସଲା ତିଆରି କଲା, ସେତେବେଳେ ବି ମୁଇଁ ଲୁଣ ଟିକେ ଦେଇ ଦେଇଛେ। ଆଉ ଦେଖୁନ୍, ଇହାଦେ ବି ମୁଇଁ ଏଥିରେ ଲୁଣ ଟିକେ ଦେଇଛେ। ଆପଣ ସେହି ହିସାବେ ଆପଣ ଲୁଣ ଦେବେ, ନା ତ ଅଧିକା ଦେଇଦେଲେ ଆପଣଙ୍କ ବିରିୟାନୀର ଟେଷ୍ଟଟା ପୁରା ବିଗିଡ଼ି ଯିବା। ଦେଖୁନ୍, ସବୁ ଖଡ଼ା ମସଲା, ଧନିଆ ପତ୍ର ଫ୍ଲେଭରଟା ପୁରା ପାଣିରେ ମିଶିଯାଇଛେ। ଇନୁ ଦେଖୁନ୍, ମୁଇଁ ଗୋଟେ ଚାମଚ ଲେମ୍ବୁ ଦେଇ ଦେଇଛେ। ଆପଣ ଲେମ୍ବୁ ବି ନିଶ୍ଚୟ ଦେବେ, ଦେଖିବେ ଆପଣଙ୍କ ଚାଉଳଟା ପୁରା ଖିଲି ଖିଲିକିନା ରହେବା। ତାପରେ ମୁଇଁ କାଁ କଲି, ଗୋଟେ ଚାମଚ ମୁଇଁ ରିଫାଇନ୍ ତେଲ ବି ଦେଇ ଦେଇଛେ। ତାପରେ ଦେଖୁନ୍, ଯେନ୍ ମୁଇଁ ଚାଉଳଟା ଆଗରୁ ଧୋଇକିନା ମୁଇଁ ବୁତରେଇଥିଲି, ମୁଇଁ ସେ ଚାଉଳଟାକେ ମୁଇଁ ଦେଇଦେଲି। ଆମେ ପୁରା ତାହାକେ ବଢ଼ିଆ ସେ ଆମେ ଭାତଟାକେ ଇହାଦେ କର୍ମା। ଦେଖୁନ୍, ତାପରେ ମୁଇଁ କଢ଼େଇ ଗୋଟେ ବଡ଼ କଢ଼େଇଟେ ନେଲି। ଇହାଦେ ଆମେ ଯେନ୍ ମସଲା ପାଗ କରିଥିଲା, ସେ ପାଗକେ ଟିକେ ଆମେ ସନ୍ଥଲି ଦେମା, ସେଟାକେ ଟିକେ ଭଲସେ ସିଝେଇ ଦେମା ଆମର୍ ବିରିୟାନୀ ବନାବାର୍ ଲାଗି। ମୁଇଁ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛେ। ହଁ, ଆପଣ ଗୋଟେ କଥା ମନେ ରଖିଥିବେ, ଭାତକେ ଆପଣ ଟୋଟାଲି ପୁରା ନେଇ ସିଝେଇ ଦେବେ। ଆପଣ ତାହାକେ 75ରୁ 80% ତାହାକେ ସିଝାବେ। ବେଶୀ ସିଝେଇ ଦେଲେ ଆପଣଙ୍କ ବିରିୟାନୀ ପାଗ ଟୋଟାଲି ବିଗିଡ଼ି ଯିବା। ତାପରେ ଦେଖୁନ୍, ମୋର୍ ରିଫାଇନ୍ ତେଲ ଇନୁ ଗରମ ହେଇଗଲା। ମୁଇଁ ସେନୁ ଖଡ଼ା ମସଲା ଦେଇଦେଲି। ଖଡ଼ା ମସଲା ପରେ ମୁଇଁ ଛୋଟ ଛୋଟ କରି ଅଦା କାଟିଥିଲି, ଅଦାକେ ବି ଦେଇଦେଲି। ଆଉ ଇନୁ ମୁଇଁ ଦେଖୁ ଲମ୍ବା ଲମ୍ବା କିନା ଲଙ୍କା ମରିଚ କାଟିଥିଲି, ସେଟାକେ ବି ମୁଇଁ ଦେଇଦେଲି। ତାର ବାସ୍ନାଟା ବହୁତ ହିଁ ବଢ଼ିଆ ବିରିୟାନୀରେ ଆସି। ଆପଣ ନିଶ୍ଚୟ ଅଦା ଆଉ ଲଙ୍କା ମରିଚଟା ଦେବେ, ଦେଖିବେ ତାର ବାସ୍ନା ବହୁତ ଭଲ ହେବା। ତାପରେ ଆମେ ଯାହା ବି ପନିପରିବା ସବୁ ଆମେ ଆଗରୁ ମିକ୍ସ କରିକିନା ରଖିଥିଲା, ସବୁ ଏଥିରେ ଦେଇଦେମା। କାଁ ଯେ ଆମକୁ ପନିପରିବାକେ ସନ୍ଥିଲବାର୍କେ ପଡ଼ବା, ସେଟା ଭଲସେ ସିଝାବାର୍କେ ପଡ଼ବା। ଦେଖୁନ୍, ମୁଇଁ ଯାହା ବି ସବୁ ସନ୍ଥିଲିଥିଲି ପନିପରିବା ଆଗରୁ ମୁଇଁ ଯାହା ବି ସାନିକିନା ରଖିଥିଲି, ଦେଖୁନ୍, ମୁଇଁ ଇନୁ ଦେଇଦେଲି। ଆମେ ତାକେ ଇହାଦେ ଢାପି ଢାପି ତାହାକେ ବଢ଼ିଆ ସେ ଆମେ ସିଝେଇଦେମା। ଦେଖୁନ୍, ସବୁ ଟିକେ ବଡ଼ ସାଇଜ୍ରେ ବି, ଫୁଲକୋବିଟା ଟିକେ ବଡ଼ ସାଇଜ୍ରେ ଅଛେ, ବାକି ସବୁ ମିଡ଼ିଲ୍ ସାଇଜ୍ରେ ଅଛେ। ତେଣୁକରି ଆପଣ ଯଦି ଢାପି ଢାପି ତାକେ ସିଝାବେ ବେଲେ ଆରାମସେ ସିଝିଯିବା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ, କେତେ କଲରଫୁଲ୍ ଦିଶୁଛେ। ଆପଣ ନିଶ୍ଚୟ ଆପଣଙ୍କ ଘରେ ବନାବେ, ବହୁତ ହି ଇଜି। ଆଉ ଆପଣଙ୍କୁ କୌଣସି ରେଷ୍ଟୁରାଣ୍ଟକେ ଯିବାର୍କେ ନାଇଁ ପଡ଼େ, ଆପଣଙ୍କ ଘରେ ପୁରା ଆପଣ ରେଷ୍ଟୁରାଣ୍ଟର ଫ୍ଲେଭର ପାଇବେ। ଆଉ ଛୋଟରୁ ବଡ଼ ସମସ୍ତେ ଖାଇକିନା ଆପଣଙ୍କ ପ୍ରଶଂସା କରିବେ। ଦେଖୁନ୍, କେତେ ବଢ଼ିଆ ସେ ମୁଇଁ ତାହାକେ ସନ୍ଥିଲି ଦେମି ଇହାଦେ। ଆଉ ତାକେ ଆମେ ଢାପି ଢାପି ସନ୍ଥିଲିମା, ନା ତ ଟୋଟାଲି ଇଟା ନାଇଁ ସିଝେ। ଦେଖୁନ୍, ତେଲ ସାଙ୍ଗେ ବଢ଼ିଆ ସେ ଆମେ ସବୁ ପନିପରିବାକେ ଇହାଦେ ମିକ୍ସ କରିଦେମା। ଦେଖୁନ୍, କେତେ କଲରଫୁଲ୍ ଦିଶୁଛେ। ଏନୁ ଗାଜର, କ୍ୟାପ୍ସିକମ୍, ଫୁଲକୋବି, ଆଳୁ ବହୁତ ହିଁ ସୁନ୍ଦର ଦିଶୁଛେ। ଦେଖୁନ୍, ତାକେ ଆମେ ବଢ଼ିଆ ସେ ସବୁଆଡ଼େ ସାନିଦେମା। ଚାରିଆଡ଼ୁ ତାକେ ତେଲରେ ପୁରା ମସଲା ଦେଇକିନା ବଢ଼ିଆ ସେ ଆମେ ସନ୍ଥିଲି ଦେମା। ଦେଖୁନ୍, ତାପରେ ତାକେ ଆମେ ଢାପି ଦେମା। ଇଆଡ଼େ ଦେଖୁନ୍, ମୋର୍ ଭାତଟା ପୁରା 75% ମୋର୍ ଭାତଟା ପୁରା ସିଝେଇଛେ। ଆପଣ ମନେ ରଖିଥାଉନ୍, ଟୋଟାଲି ପୁରା ନାଇଁ ସିଝେଇ ଦେବେ, ନା ତ ବିରିୟାନୀ ପାଗ ବିଗିଡ଼ି ଯିବା। ଦେଖୁନ୍, ମୋର୍ ଭାତ ପୁରା ଖିଲି ଖିଲିକିନା ଅଛି। ଆପଣ ଲେମ୍ବୁ ଆଉ ଘିଅ ତେଲ ଦେବାଟା ଟୋଟାଲି ନାଇଁ ଭୁଲବେ।
ଦେଖୁନ୍, ମୋର୍ ଭାତ ଇଆଡ଼େ ରେଡ଼ି ହେଇଗଲା। ଇଆଡ଼େ ମୋର୍ ପନିପରିବାକେ ଟିକେ ଚେକ୍ କରିଦେମା, ସେଟା କେତେ ପରିମାଣରେ ସିଝିଲାନ। ଦେଖୁନ୍, କେତେ ସୁନ୍ଦର ତା ଚାରିଆଡ଼ୁ ତେଲଟା ବାହାରି ଗଲାନ। ଇଥୁ ଜାନବେ ଆପଣଙ୍କ ମସଲାଟା ବହୁତ ବଢ଼ିଆ ସେ ସନ୍ତୁଲି ହେଇଗଲାନ। ଦେଖୁନ୍, ଏତେ ବଢ଼ିଆ ଦିଶୁଛେ। ସବୁ ସନ୍ତୁଲି ହେଇଗଲା ପରେ ଆମେ ଟିକେ ଚେକ୍ କରିଦେମା ଆମ ଆଲୁ ଆଉ ଗାଜର କେତେ ସିଝିଛେ। କାଁ ଯେ ଆଲୁ ଟିକେ ସିଝିବାର୍କେ, ଗାଜର ଆଉ ଫୁଲକୋବି ଟିକେ ସିଝିବାର୍କେ ଲେଟ୍ ହେସି। କ୍ୟାପ୍ସିକମ୍ ଆଉ ଛତୁ ତ ବହୁତ ବଢ଼ିଆ ସେ ସିଝିଯିବା, ବାକି ଗାଜର ଆଳୁ ଟିକେ ଲେଟ୍ ହେସି। ଦେଖୁନ୍, ମୋର ଟିକେ ସିଝିବାର ଅଛି, ସେଥିଲାଗି ମୁଇଁ ଆଉ 5 ମିନିଟ୍ ତାହାକେ ବଢ଼ିଆ ସେ ଢାପିଦେଲି। ଦେଖୁନ୍, ବହୁତ ବଢ଼ିଆ ସେ ମୋର୍ ପନିପରିବା ସବୁ ସନ୍ତୁଲି ହେଇଗଲାନ, ସବୁ ସିଝି ବି ଗଲାନ। ମୋର୍ ପାଗଟା ଦେଖୁନ୍, ବହୁତ ହି ବଢ଼ିଆ ହେଇଛେ, କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ସବୁ ସନ୍ତୁଲି ହେଇଗଲା ପରେ ଇହାଦେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ମୋର୍ ଆଲୁଟା ଦେଖୁନ୍, ପୁରା ସିଝି ଯାଇଛେ, କେତେ ସୁନ୍ଦର ଫାଲ ହେଇଗଲା ଦେଖୁନ୍। ତାପରେ ଇହାଦେ ଆମେ କାଁ କର୍ମା, ବିରିୟାନୀର ଆମେ ଇହାଦେ ପାଗଟା କର୍ମା। ଗୋଟେ ଆପଣ ଇନୁ କାଁ କରିବେ, ଗୋଟେ ବଡ଼ ସାଇଜ୍ର ଗଞ୍ଜ ଗୋଟେ ନେବେ, ସେଥିରେ ଟିକେ ତଲେ ଘିଅ ଟିକେ ଲଗେଇଦେବେ, ତାର ସ୍ମେଲଟା ବହୁତ ହିଁ ବଢ଼ିଆ ଆଏସି। ତାପରେ ଆମେ ଯାହା ବି ପନିପରିବା ସନ୍ତୁଲି ହେଇଥିଲା, ଆମେ ଗୋଟେ ଲେୟାରଟେ କରିଦେମା। ଦେଖୁନ୍, ଯାହା ବି ଆପଣ ପନିପରିବା ସବୁ ସନ୍ତୁଲି ଥିଲେ, ଗଞ୍ଜରେ ବଢ଼ିଆ ସେ ଆପଣ ସବୁଆଡ଼େ ମିଶେଇକିନା ଦେଇଦେବେ। ଦେଖିବେ, ଆପଣ ଏନ୍ତା ବିରିୟାନୀ ବନାବେ ଯେ ଆପଣଙ୍କୁ କୌଣସି ରେଷ୍ଟୁରାଣ୍ଟ ନା ଯିବାର୍କେ ନାଇଁ ପଡ଼େ। ଆପଣଙ୍କ ଘରେ ହିଁ ଆପଣ ଏସବୁଥିର ଫ୍ଲେଭରଟା ପାଇବେ ଆଉ ଛୁଆମାନେ ବି ପୁରା ରେଷ୍ଟୁରାଣ୍ଟରେ ଖାଇଲା ଲେଖେନ୍ ତାଙ୍କୁ ଲାଗ୍ବା। ଦେଖୁନ୍, ମୁଇଁ ଯାହା ବି ପନିପରିବା ସନ୍ତୁଲି ଥିଲି, ସବୁ ପନିପରିବାକେ ମୁଇଁ ଇନୁ ଗଞ୍ଜରେ ଦେଇଦେଲି। ଦେଖୁନ୍, ତାହାକେ ଚାରିଆଡ଼ୁ ଆପଣ ସମାନ କରିକିନା ଦେଇଦେବେ। ତାପରେ ଯେନ୍ ଆମେ ଭାତଟା କରିଥିଲା, ସେ ଭାତଟାକେ ତାର ଉପରେ ଆମେ ଗୋଟେ ଲେୟାର ହିସାବେ ଦେଇଦେମା। ଆପଣ ମନେ ରଖିଥିବେ, ଭାତକେ ଟୋଟାଲି ନାଇଁ ସିଝାବେ, ଆପଣ ତାହାକେ 75% ସିଝାବେ। ବେଶୀ ସିଝେଇ ଦେଲେ ସେଟା ପୁରା ପଲଉ ଭାତ ଲେଖେନ୍ ହେଇଯିବା, ଟୋଟାଲି ବି ତାର ବିରିୟାନୀର ଫ୍ଲେଭର ନାଇଁ ଆସେ ଆଉ ପୁରା ଗିଲା ହେଇଯିବା। କାରଣ ଆମେ ଏଥିରେ ଦମ୍ ଭେଜ୍ ବିରିୟାନୀ ବନଉଛୁ, ଆମକୁ ଦମ୍ ବି ଦେବାର ଅଛେ, ତେଣୁକିନା ଆପଣ ଭାତକେ ଟୋଟାଲି ନାଇଁ ସିଝାବେ। ଇନୁ ଦେଖୁନ୍, ମୁଇଁ ସଜାବାର୍ ଲାଗି କେତେ ସୁନ୍ଦର କଞ୍ଚା ମରିଚ ନେଇଛେଁ ଆଉ ଟିକେ ବିରିୟାନୀ ଟିକେ ରାଗ କରସି। ଆଉ ଇନୁ ଦେଖୁନ୍, ମୁଇଁ ଘିଅ ଯେନ୍ ଆମେ ଭାତ ଗାଳିଥିଲା, ସେ ପାଣିରେ ମୁଇଁ ଟିକେ ଘିଅ ମିଶେଇକିନା ତାର ଉପରେ ଦେଇଦେଲି। ଆପଣ ବି ନିଶ୍ଚୟ ଏନ୍ତା କରିବେ, ତାର ଫ୍ଲେଭରଟା ବହୁତ ଭଲ ଲାଗ୍ସି। ଭାତରେ ଗାଳି ସାରିଲା ପରେ ଟିକେ ତାର ପେଜ ରଖିଥିବେ, ପେଜରେ ଟିକେ ଘିଅ ମିଶେଇ ଦେବେ ଆଉ ସେ ଘିଅ ପେଜର ପାଣି ଟିକେ ବି ଆପଣ ଏନ୍ତା ଭାତରେ ପକେଇଦେବେ, ବାସ୍ନାଟା ବି ତାର ବହୁତ ହିଁ ଭଲ ଆଏସି। ତାପରେ ଦେଖୁନ୍, ଇନୁ ମୁଇଁ ପୋଦିନା ପତ୍ର ଆଉ ଧନିଆ ପତ୍ର ସଜେଇଦେଲି। ଆପଣ ପୋଦିନା ପତ୍ର, ଧନିଆ ପତ୍ରକେ ଟୋଟାଲି ସ୍କିପ୍ ନାଇଁ କରିବେ, ନା ତ ବିରିୟାନୀର ବାସ୍ନାଟା ଭଲ୍ ନାଇଁ ଆସେ, ତାର ଫ୍ଲେଭରଟା ବହୁତ ହି ଭଲ ଆଏସି। ତାପରେ ଯେନ୍ ଆମେ ଭାଜିଥିଲା ପିଆଜ, ସେ ସବୁ ପିଆଜକେ ବି ଆମେ ତାର ଉପରେ ଦେଇଦେମା। ଦେଖୁନ୍, କେତେ ସୁନ୍ଦର, କେତେ କଲରଫୁଲ୍ ଦିଶୁଛେ ମୋର୍ ବିରିୟାନୀଟା, ବହୁତ ହିଁ ଭଲ୍ ଦିଶୁଛେ। ଦେଖୁନ୍, ଭାଜିଲା ପିଆଜକେ ବି ଆମେ ଦେଇଦେମା। ଇନୁ ମୁଇଁ କାଁ କରିଥିଲି, ଟିକେ ସିଝା କ୍ଷୀରରେ ମୁଇଁ କେଶର ଟିକେ ଆଗରୁ ହିଁ ଭିଜିକିନା ରଖିଥିଲି, ଆମେ ସେଟା ବି ପକେଇଦେମା। ଆଉ ଇନୁ ଦେଖୁନ୍, ମୁଇଁ ଟିକେ ଫୁଡ୍ କଲର୍ରେ ଟିକେ ସିଝା କ୍ଷୀର ମିଶେଇକିନା ବଢ଼ିଆ ସେ ସେଟାକେ ମିକ୍ସ କରିଦେଇଥିଲି, ସେଟା ବି ଟିକେ କଲର୍ ଲାଗି ମୁଇଁ ଦେଇଦେଲି। ଆପଣଙ୍କୁ ଯଦି ଫୁଡ୍ କଲର୍ ପସନ୍ଦ ନାହିଁ ତ ଆପଣ ସ୍କିପ୍ କରିପାରିବେ। ତାପରେ ଦେଖୁନ୍, ଇନୁ ମୁଇଁ ବିରିୟାନୀ ମସଲା ଦେଇଦେଲି। ଆପଣ ମନେ ରଖିଥାନ୍, ବିରିୟାନୀ ମସଲାକେ ଆପଣ ଉପରେ ହିଁ ଦେବେ, ବହୁତ ହିଁ ବଢ଼ିଆ ତାର ଟେଷ୍ଟ ଆଏସି। ଆଉ ଆପଣ କେଶର ଯଦି ନାଇଁନ ବୋଲେ ଆପଣ ସେଟା ବି ସ୍କିପ୍ କରିପାରିବେ। ଆପଣ ବିଟ୍ ଦେଇଛନ୍, ତାର ଅରିଜିନାଲ୍ କଲର୍ ହିଁ ଆସ୍ବା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଆମେ ତାକେ ଦମ୍ ଦେବାର ଅଛେ, ତେଣୁକିନା ଆପଣ କାଁ କରିବେ, ଆପଣ ଯେନ୍ ଚଟକି ଥିବେ ଅଟା, ଅଟା ଟିକେ ଆଣିକିନା ଗଞ୍ଜର ଚାରିଆଡ଼େ ଆପଣ ଗୋଟେ ଏନ୍ତା ଲେୟାର ଟାଇପ୍ର କରିଦେବେ। ଦେଖୁନ୍, ମୁଇଁ କେନ୍ତା କିନା କରୁଛେ। ଆମେ ଏନ୍ତା କରିକିନା ହିଁ ଦମ୍ ଦେମା। ଦମ୍ ଭେଜ୍ ବିରିୟାନୀଟା ବହୁତ ହିଁ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ଆପଣ ଗୋଟେ ଢକ୍କନଟେ ଆସିବା, ସେ ଅଟା ସାଙ୍ଗେ ଆପଣ ବଢ଼ିଆ ସେ ତାକେ ପୁରା ଫିକ୍ସড କରିଦେବେ, ପୁରା ଜାଙ୍କିକିନା ଯେ ଦେଖିବେ ବଢ଼ିଆ ସେଟା ଦମ୍ ଦେଇହେବା। ତାପରେ ଏଇଟା ମୁଇଁ କାଁ କଲି, ଗୋଟେ ତାୱାଟାକେ ମୁଇଁ ଫୁଲ୍ ଆଞ୍ଚରେ ପୁରା ଗରମ କରିଦେଇଥିଲି। ତାପରେ ମୁଇଁ ସେ ଗଞ୍ଜଟାକେ ମୁଇଁ ସେଠି ବସେଇଦେଲି। ଆପଣ ମନେ ରଖିଥାଉନ୍, ପହଲା ଆପଣ 5 ମିନିଟ୍ ଫୁଲ୍ ଆଞ୍ଚରେ ଦମ୍ ଦେବେ, ତାପରେ ଆପଣ ତାହାକେ 15 ମିନିଟ୍ ମିଡ଼ିଲ୍ ଆଞ୍ଚରେ ତାହାକେ ଦମ୍ ଦେବେ। ଦେଖୁନ୍, ମୋର୍ ବିରିୟାନୀଟା ଏନୁ ପୁରା ରେଡ଼ି ହେଇଗଲାନ। ଆଉ ଦେଖୁନ୍, ସେଟା ଆପେ ସିଝିକିନା ଅଟାଟା ପୁରା ଶୁଖି ଶୁଖି ହେଇଛେ। ମୁଇଁ ଆପଣଙ୍କୁ ଚକୁରେ ଖୋଲିକିନା ଦେଖଉଛେ, କାରଣ ଯେ ଅଟାଟା ବହୁତ ଗରମ ଥିଲା। ଦେଖୁନ୍, ମୁଇଁ ଖୋଲିକିନା ଦେଖାଲି, କେତେ ବଢ଼ିଆ ଦିଶୁଛି। ଦେଖୁନ୍, ଘରେ ହିଁ ଆପଣ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆପଣ ଭେଜ୍ ଦମ୍ ବିରିୟାନୀ ପାଇବେ। ନିଶ୍ଚୟ ଆପଣ ଘରେ ବନାବେ। ଘର ଖାନା ବହୁତ ହାଇଜେନିକ୍ ଥିସି, ବହୁତ ହେଲ୍ଦି ଥିସି। ଆମକୁ କୌଣସି ରେଷ୍ଟୁରାଣ୍ଟକେ ଯିବାର୍ କେ ନି ପଡ଼େ, ଆମେ ଘରେ ହିଁ ଏତେ ହେଲ୍ଦି ଆଉ ଟେଷ୍ଟି ଖାନା ବନେଇ ପାର୍ମା। ଦେଖୁନ୍, ମୋର୍ ବିରିୟାନୀ ପୁରା କମ୍ପ୍ଲିଟ୍ ହେଇଗଲା।
ଗଲା। କେତେ କଲରଫୁଲ୍, କେତେ ହେଲ୍ଦି ଆଉ ବହୁତ ହି ସୁନ୍ଦର ଦିଶୁଛି। ଆପଣ ସମସ୍ତଙ୍କୁ କେନ୍ତା ଲାଗଲା ଆମର ବିରିୟାନୀ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଦେଖୁନ୍, ତାର ସାଙ୍ଗେ ଟେଷ୍ଟି ରାଇତା ଆଉ ବହୁତ ହି ସୁନ୍ଦର ଦିଶୁଛି। ଦେଖୁନ୍, କେତେ ସୁନ୍ଦର କଲର୍ଟେ ଆସିছে। ଆପଣଙ୍କୁ କେନ୍ତା ଲାଗଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। Thank you so much.